ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚଟଣିକୁ। ଆଜି ମୁଁ ଆପଣମାନଙ୍କ ସହିତ କମ୍ ଟାଇମ୍ରେ କେମିତି ପୁରା ମନ୍ଦିର ଭଳିଆ ସ୍ୱାଦିଷ୍ଟ ବେସର ଘରେ ବନେଇବେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଦେଖନ୍ତୁ ଏଇସବୁ ପରିବା ନେଇଛି ଆଉ ତା ସହିତ ନେଇଛି ନଡ଼ିଆ। ଆପଣ ଚାହିଁଲେ ଏଠି ମୂଳା ଆଉ କୋବି ଆଡ଼୍ କରିପାରିବେ। ତା ସହିତ ମୁଁ ବେସର ବନାଇବା ପାଇଁ ପ୍ରଥମେ ନଡ଼ିଆକୁ କୋରି ନେଇଛି। ସେଥିରେ ପାନମଧୁରୀ, ସୋରିଷ, ଜିରା, ଲଙ୍କା, ଅଦା ଆଉ ଟିକେ ଗୋଲମରିଚ ନେଇକି ତାକୁ ଭଲସେ ବାଟିଦେବା। ଦେଖନ୍ତୁ, ମୋର ଏବେ ବେସର ବାଟି ହେଇଗଲା। ପରିବା ଗୁଡ଼ିକୁ ଧୋଇକି ତାକୁ ଛୋଟ ଛୋଟ ଖଣ୍ଡ ନେଇ କାଟି ନେଇଛି ପୁରା। ଏବେ ସେ ବେସରକୁ ସେ ପରିବାରେ ଦେଇଦେବା। ଦେଖନ୍ତୁ, ମୁଁ ଯେମିତି ଦେଇଛି ବେସର, ସେମିତି ପୁରା ବେସର। ତା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ଆମେ ଟିକେ ହଳଦୀ ନେଇଯିବା ଦରକାର ଯେତିକି। ତା ସହିତ ଆପଣ ଚାହିଁଲେ ଗୁଡ଼ କିମ୍ବା ଚିନି। ମନ୍ଦିରରେ ତ ଗୁଡ଼ ୟୁଜ୍ ହୁଏ, ମୁଁ କିନ୍ତୁ ଏଠି ଚିନି ନେଇଛି। ଆପଣମାନଙ୍କୁ ଯାହା ଭଲ ଲାଗେ ଆପଣମାନେ ସେଇଟା ନେବେ, କିନ୍ତୁ ମନ୍ଦିରରେ ଗୁଡ଼ ୟୁଜ୍ ହୁଏ। ତାପରେ ଆମେ ଏଥିରେ ପାଣି ଦେଇଦେବା ଯେତିକି ଦରକାର, ମାନେ ପାଣିଟା ଆମର ପରିବା ସବୁ ସିଝିବା ପାଇଁ ସେତିକି ପାଣି ଏକାଥରେ ମୁଁ ଦେଇଦେଲି। ଏବେ ଆ ଉପରେ ଗୋଟେ ଢାଙ୍କୁଣୀ ଦେଇଦେବା, ଯେମିତି ପରିବାଟା ଆମର ସିଝିବ। ଏବେ ପରିବାଟା ଫୁଟିଲାଣି। ମୁଁ ଗୋଲମରିଚ ଭୁଲି ଯାଇଥିଲି ବୋଲି ଏବେ ମୁଁ ତାକୁ ଛେଚିକି ଏଇଠି ପକାଇଦେଲି। ତ ମୁଁ ଏଥିରେ ମସଲା ଦେବା ପାଇଁ ଗୋଟେ ଭଲ ମସଲା ବନାଉଛି। ସେଇଟା ହେଲା ଧନି ଜିରା, ଲଙ୍କା, କାଠ ମସଲା ଆଉ ମୁଁ ନେଇଛି ଆ ଦେହରେ ଗୋଲମରିଚ କିଛି, ତାକୁ ନେଇକି ଗୁଣ୍ଡ କରିଦେଲି। ଏବେ ଏଥିରେ ମୁଁ ଭାଜିକି ବଡ଼ି କିଛି ପକାଇଦେଲି। ପରିବା ଆମର ପୁରା ସିଝିଗଲାଣି। ଏବେ ମୁଁ ଛୁଙ୍କ ଦେବା ପାଇଁ ହେଙ୍ଗୁ, ତା ଦେହରେ ପଞ୍ଚ ଫୁଟଣ ଆଉ ନେଇଗଲି ଲଙ୍କା ଦେଇକି ଘିଅରେ ଭଲସେ ତାକୁ ଗୋଟେ ଛୁଙ୍କ ଦେଇଦେଇ, ଛୁଙ୍କଟାକୁ ପରିବାଟାକୁ ନେଇକି ସେଥିରେ ପକା ହୁଏନି, ଛୁଙ୍କଟାକୁ ଆଣି ସିଧା ବେସରରେ ପକାଇଲି। ତାକୁ ଭଲସେ ଗୋଳାଇ ଦେଲି। ଦେଖନ୍ତୁ, ଏଥିରେ ସେ ଯେଉଁ ମସଲା ବନେଇଥିଲି ଛେଚା, ସେଇଆକୁ ଭଜା ମସଲା, ସେଇଟାକୁ ପକାଇଲି। ଏବେ ମୋର ବେସର ପୁରା ରେଡ଼ି ହେଇଗଲା। ମୁଁ ଖାଇବା ବାଢ଼ିଦେଲି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।